ସିଲି ଆଉ ତା ବୟଫ୍ରେଣ୍ଡ ସାଇ ପାର୍ଟିରୁ ଘରକୁ ଫେରୁଥାନ୍ତି। ଫେରିବା ବେଳେ ରାତି ପ୍ରାୟ 11:30। ଦୁହେଁ ବାଇକ୍ରେ ଘରକୁ ଫେରିବା ବେଳେ ସାଇ କହିଲା, ଆମକୁ ଏହି ପୋଲ ରାସ୍ତାରେ ହିଁ ରାମପୁର ଯିବାକୁ ପଡ଼ିବ। ଆଉ କିଛି ସମୟ ପରେ ଆମେ ଘରେ ପହଞ୍ଚିଯିବା। ଏହି ସମୟରେ ସିଲି କହିଲା, ମୋତେ ଡର ଲାଗୁଛି। ସିଲି କଥା ଶୁଣି ସାଇ କହିଲା, ବାସ୍ ଆଉ କିଛି ସମୟ। ଦୁହେଁ ଯିବାକୁ ଲାଗିଲେ। ଠିକ୍ ସେତିକି ବେଳେ ଏକ ସ୍ତ୍ରୀ ଲୋକ ଦୂରରୁ ଦେଖି କହିଲା, ଏହି ପୋଲରେ ଆସିବାକୁ ସାହସ କେମିତି ହେଲା ଏମାନଙ୍କୁ? ଏବଂ ସେ ରାଗିଯାଇ ତାର ଶୈତାନ ଶକ୍ତି ବଳରେ ସେମାନଙ୍କୁ ପୋଲରୁ ପାଣିକୁ ପକାଇଦେଲା ଓ ବ୍ରିଜ୍ ଉପରେ ବସି ଭୟଙ୍କର ହସିଲା। ରାତି ସମୟ ଥିବାରୁ ଚାରିଆଡ଼େ ତାର ହସର ପ୍ରତିଧ୍ୱନି ଶୁଣାଗଲା। ରାମପୁର ଗାଁ ସହରରୁ ଟିକେ ଦୂରରେ ତ ରାମପୁର ଯିବା ପାଇଁ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ୁଥିଲା ଏବଂ ଏକ ନଦୀ ବି ପାର କରିବାକୁ ପଡ଼ୁଥିଲା। ବହୁ ଖର୍ଚ୍ଚ କରି ଗାଁର ଲୋକମାନେ ଶେଷରେ ଏକ ପୋଲ ବନେଇଲେ ନଦୀ ପାର କରିବା ପାଇଁ। କିନ୍ତୁ ଚିନ୍ତାର କଥା ଏହା ଯେ ସେହି ପୋଲକୁ କେହି ବି ପାର କରିପାରୁନଥିଲେ, କାରଣ ସେହି ପୋଲକୁ ଜଗିଥିଲା ଏକ ଶୈତାନ, କାହାକୁ ବି ଯିବାକୁ ଦଉନଥିଲା।
ଏହି ପୋଲ ଶେଷରେ ଗାଁ ସାମ୍ନାରେ ଏକ ବିରାଟ କୋଠା ଥିଲା, ରାମପୁର ଗାଁର ମୁଖିଆ ଚନ୍ଦାଲାଲଙ୍କ ଘର। ତାଙ୍କ ପୁଅ ବିକ୍ରାନ୍ତ ସହରରେ ବଡ଼ ସିଭିଲ ଇଞ୍ଜିନିୟର। ତା ବାହାଘର ରୀନା ସହ 2 ବର୍ଷ ପୂର୍ବେ ହିଁ ହୋଇଥିଲା। କିନ୍ତୁ 2 ବର୍ଷ ପରେ ପ୍ରଥମ ଥର ପାଇଁ ବିକ୍ରାନ୍ତ ରାଧିକାକୁ ଧରି ନୌକାରେ ରାମପୁର ଆସିଲା। ପୋଲ ଥାଇ ବି ସେ ଦୁହେଁ ନୌକାରେ ଆସିବାରୁ ରୀନାକୁ ତାଜୁବ ଲାଗିଲା। ଏକ ଚିତ୍କାର ଶୁଣାଗଲା। ଏହା ଶୁଣି ନୌକା ଚଳାଳି କହିଲା, ନିଶ୍ଚୟ କିଏ ପୋଲରେ ଯିବାକୁ ଚେଷ୍ଟା କରୁଥିବ, ତେଣୁ ପୋଲବାଲା ଚୁଡ଼େଲ ସେମାନଙ୍କୁ ମାରୁଥିବ। ଏହା ଶୁଣି ରୀନା ଆହୁରି ଡରିଗଲା। ସେଇଦିନ ସେ ଏତେ ଡରିଗଲା ଯେ 2 ରାତି ଆଉ ଶୋଇପାରିଲା ନାହିଁ। ସେଦିନ ସ୍ୱପ୍ନରେ ବି ସେ ଚିତ୍କାର ଓ ପାଣିରେ ଭାସୁଥିବା ଶବ ହିଁ ଦେଖୁଥିଲା। ଏସବୁ କଥା ରୀନା ବିକ୍ରାନ୍ତ ସହ କଥା ହେବାକୁ ଚେଷ୍ଟା କରିଲା, କିନ୍ତୁ ବିକ୍ରାନ୍ତ ଧୀରେ କହିଲା, ସେସବୁ କଥା ଅଶୁଭ, ତେଣୁ ଏସବୁ କଥା ଆଉ କହିବୁନି। ତ ରୀନା ଚୁପ୍ ରହିଗଲା। କିନ୍ତୁ ରୀନା ମନରୁ ଏହିସବୁ କଥା କେବେ ବି ଦୂର ହେଲାନି। ସେ ତାର ବେଡରୁମ୍ ଝରକାରୁ ପୋଲକୁ ସବୁବେଳେ ଦେଖୁଥିଲା। ସେ ପୋଲ ରାତି ସମୟରେ ବହୁତ ଭୟଙ୍କର ଦେଖାଯାଉଥିଲା। ଅଜୀବ ଅଜୀବ ଶବ୍ଦ ବି ଶୁଣାଯାଉଥିଲା। ଏମିତି ଲାଗୁଥିଲା ଯେମିତି ତାକୁ ଏହି ପୋଲ ଡାକୁଛି। ଗୋଟେ ଦିନ ରାତିରେ ରୀନା ନିଦରୁ ଉଠି ପୋଲ ପାଖକୁ ଯିବାକୁ ଲାଗିଲା। ତାର ବିଲକୁଲ ବି ହୋସ୍ ନଥିଲା। ତାକୁ ଜଣା ନଥିଲା ସେ କୁଆଡ଼େ ଯାଉଛି। ସେ ଏଭଳି ଲାଗୁଥିଲା ତାକୁ କିଏ ଗୋଟେ ଡାକୁଛି। ସେ ଧୀରେ ଧୀରେ ପୋଲ ପାଖକୁ ଯାଉଥିଲା। ତାକୁ ଗୋଟେ ସ୍ତ୍ରୀର ଛାଇ ଦେଖାଗଲା। ଯେତେବେଳେ ସେ ପୋଲ ଉପରେ ପାଦ ରଖିଲା, ହଠାତ୍ ସେ ନଦୀରେ ପଡ଼ିଗଲା। ସେତେବେଳେ ହଠାତ୍ ତାର ନିଦ ବି ଭାଙ୍ଗିଗଲା ଓ ସେ ଜାଣିଲା ଯେ ସେ ସ୍ୱପ୍ନ ଦେଖୁଥିଲା। କିନ୍ତୁ ତାଜୁବ କଥା, ସେ ପୁରା ଭିଜି ଯାଇଥିଲା। ତା ସହ କ'ଣ ହେଉଛି ସେ ଜାଣିପାରୁନଥିଲା। ହଠାତ୍ ଦେଖିଲା ତା ପାଖରେ ଶୋଇଥିବା ବିକ୍ରାନ୍ତ ନାହିଁ। ସେ ଭାବିଲା, ଏତେ ରାତିରେ ବିକ୍ରାନ୍ତ କୁଆଡ଼େ ଗଲା? ଘର ବାହାରକୁ ବାହାରି ଦେଖିଲା, ବିକ୍ରାନ୍ତ ଲୁଚି ଛପି 4-5 ଜଣ ସହ କଥା ହେଉଛି। ଯେମିତି ସେ ଦେଖିଲା ରୀନା ଆସୁଛି, ସେ କଥା ହେବା ବନ୍ଦ କରିଦେଲା। କହିଲା, ଆରେ, ତୁ ଶୋଇନୁ ଏବେ ଯାଏଁ? ଏତେ ଓଦା କେମିତି ହେଇଗଲୁ ତୁ? ଡରରେ ରୀନା ପଚାରିଲା, ବିକ୍ରାନ୍ତ, ତମେ ଏତେ ରାତିରେ କ'ଣ କଥା ହେଉଛ? ବିକ୍ରାନ୍ତ କହିଲା, କିଛି ନାହିଁ, ଚାଲ ଶୋଇବାକୁ ଯିବା। ଦୁହେଁ ଘରକୁ ଯାଇ ଶୋଇଗଲେ। କିନ୍ତୁ ରୀନାକୁ ଏବେ ଶୋଇବାକୁ ବି ଡର ଲାଗୁଥିଲା, କାରଣ ପୁଣି ସେଇ ଡର ସ୍ୱପ୍ନ ଆଉଥରେ ସେ ନ ଦେଖିଦିଏ। ଭାବି ଭାବି ରୀନା ଝରକା ପଟୁ ପୋଲକୁ ଦେଖୁଥିଲା। ସେତିକି ବେଳେ ତାକୁ ଏମିତି ଲାଗିଲା ଯେ 3ରୁ
ଛାଇ ସେ ପୋଲ ଆଡ଼କୁ ଯାଉଛି। ରୀନା ଡରିଗଲା। ବିକ୍ରାନ୍ତକୁ କହିବ ବୋଲି ଭାବିଲା, କିନ୍ତୁ ବିକ୍ରାନ୍ତ ଜୋର ନିଦରେ ଶୋଇଯାଇଥିବାରୁ ରୀନା ତାକୁ ଉଠେଇଲାନି। ସେ ଭାବିଲା, ମୁଁ ଆଜି ଏମାନଙ୍କର ପିଛା ନିଶ୍ଚୟ କରିବି। ସେ ଚୁପଚାପ ଘର ବାହାରକୁ ବାହାରିଲା ଓ ପୋଲ ଆଡ଼କୁ ଗଲା। କେହି ଜଣେ ଜୋର ଜୋରସେ ହସିବାର ଶବ୍ଦ ସେ ଶୁଣିଲା, ଆଉ ଏହି ହସିବା ଶବ୍ଦ ସେହି ପିଶାଚିନୀର ହିଁ ଥିଲା। କିଛି ସମୟ ପରେ ସେ ଲୋକଙ୍କର ଚିତ୍କାର ବି ଶୁଣାଗଲା। ସେମାନେ କହୁଥିଲେ, ନାହିଁ ନାହିଁ, ଆମକୁ ଛାଡ଼ିଦେ, ବଞ୍ଚାଅ ବଞ୍ଚାଅ। ଏମିତି ଲାଗୁଥିଲା ଯେ ଅନ୍ଧାରରେ ସେମାନଙ୍କୁ କିଏ ବହୁତ ଜୋରରେ ଅତ୍ୟାଚାର କରୁଛି। ଏହି ଚିତ୍କାର ଶୁଣି ରୀନା ଦୌଡ଼ି ଦୌଡ଼ି ପୋଲ ଆଡ଼କୁ ଗଲା। ଯେତେବେଳେ ସେ ପୋଲ ପାଖରେ ପହଞ୍ଚିଲା, ଦେଖିଲା କ'ଣ ସବୁ ଗଡ଼ି ଗଡ଼ି ଆସି ତା ଗୋଡ଼ ପାଖରେ ରହୁଛି। ଅନ୍ଧାରରେ ପ୍ରଥମେ ତାକୁ କିଛି ଭଲସେ ଦେଖାଗଲାନି, କିନ୍ତୁ ଭଲସେ ଯେତେବେଳେ ସେ ଦେଖିବାକୁ ଚେଷ୍ଟା କଲା, ଦେଖିଲା ସେଗୁଡ଼ା ମଣିଷମାନଙ୍କର ମୁଣ୍ଡ। ସବୁ ମୁଣ୍ଡକୁ ଦେଖି ରୀନା ବହୁତ ଜୋରସେ ଡରିଗଲା ଆଉ ଥରିବାକୁ ଲାଗିଲା। ଏହି ଚାରିଟି ମୁଣ୍ଡ ସେଇ ଲୋକଙ୍କର ଥିଲା ଯାହା ସହ କିଛି ସମୟ ପୂର୍ବେ ବିକ୍ରାନ୍ତ କଥା ହେଉଥିଲା। ଠିକ୍ ସେତିକି ବେଳେ ପିଶାଚିନୀ କହିଲା, ଏହି ଚାରିଜଣଙ୍କୁ ପୋଲ ଭାଙ୍ଗିବା ପାଇଁ ତୋର ସ୍ୱାମୀ ହିଁ ପଠେଇଥିଲା, କିନ୍ତୁ ଏମାନଙ୍କର ମୁଣ୍ଡ ଖଣ୍ଡ ଖଣ୍ଡ ହେଇଗଲା। ଯଦି ଆଉ ଥରେ କିଏ ଏମିତି କାମ କରିବାକୁ ଚେଷ୍ଟା କରେ ତ ଏହାର ପରିଣାମ ବହୁତ ଭୟଙ୍କର ହେବ। ରୀନା ପିଶାଚିନୀକୁ ଦେଖି ତା ମୁଣ୍ଡ ବୁଲେଇ ଦେଲା ଓ ସେ ପଡ଼ିବାକୁ ହିଁ ଯାଉଥିଲା, ତାକୁ କେହି ଜଣେ ଧରିଲା। ସକାଳୁ ରୀନା ଯେତେବେଳେ ତା ଆଖି ଖୋଲିଲା, ଦେଖିଲା ସିଏ ତାର ନିଜ ଘରେ ଅଛି ଓ ସେ ଶୋଇଛି ଓ ବିକ୍ରାନ୍ତ ତା ପାଖରେ ବସିଛି। ବିକ୍ରାନ୍ତକୁ ଦେଖି ତା ମନରେ ପ୍ରଶ୍ନ ଉଠୁଥିଲା ଯେ ପୋଲକୁ ଭାଙ୍ଗିବା ପାଇଁ ବିକ୍ରାନ୍ତ କାହିଁକି ସେମାନଙ୍କୁ ପଠେଇଥିଲା। ଯେତେବେଳେ ରୀନା ଏହା ବିଷୟରେ ବିକ୍ରାନ୍ତକୁ ପଚାରିଲା, ବିକ୍ରାନ୍ତ କହିଲା, ଆମକୁ ଏବେ ହିଁ ସହରକୁ ଯିବାକୁ ପଡ଼ିବ, ଆଉ ଆମେ ଗାଁରେ ରହିବାନି। ଏତିକି କହି ବିକ୍ରାନ୍ତ ନିଜର ସାମାନପତ୍ର ରଖିବାକୁ ପଳେଇଗଲା। ବିକ୍ରାନ୍ତ ଏବଂ ରୀନା ନଦୀ ପାର ହେବାକୁ ଲାଗିଲେ ନୌକାରେ ବସି। ନୌକାରେ ଯିବାବେଳେ ରୀନା ସେଇ ପୋଲକୁ ହିଁ ଚାହିଁ ରହିଥିଲା। ସେତେବେଳେ ହଠାତ୍ ଝଡ଼ ତୋଫାନ ଆସିଲା ଆଉ ନୌକା ହଲିବାରେ ଲାଗିଲା। ସମୁଦ୍ରର ଲହଡ଼ି ପରି ନଦୀରେ ବି ଢେଉ ଆସିଲା। ନୌକା ବାରମ୍ବାର ଦୋହଲୁଥାଏ। ଠିକ୍ ସେତିକି ବେଳେ ପିଶାଚିନୀର ଶବ୍ଦ ଶୁଣାଗଲା। ସେ କହିଲା, ଖବରଦାର, ତୁମେମାନେ ସହରକୁ ଯିବା ପାଇଁ ଚେଷ୍ଟା କର ତ ତୁ ଆଉ ତୋର ପତ୍ନୀ ଆଜିଠୁ ଏଇ ଗାଁରେ ହିଁ ରହିବ। ତଥାପି ଯଦି ତମେମାନେ ନଦୀ ପାର କରିବାକୁ ଚେଷ୍ଟା କର, ତାହେଲେ ପୁରା ଗାଁକୁ ମୁଁ ମାରିଦେବି। ପିଶାଚିନୀର କଥା ଶୁଣି ବିକ୍ରାନ୍ତ ଓ ରାଧିକା ପୁରା ଡରିଗଲେ। ଏହି ସବୁ କଥା ନଦୀ କୂଳରେ ରହି ଗାଁ ଲୋକେ ବି ଶୁଣୁଥିଲେ ଓ ଦେଖୁଥିଲେ। ସେମାନେ ବି ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ରହିଗଲେ। ଏହି ସମୟରେ ଜୋରରେ ଏକ ଢେଉ ଆସିଲା ଏବଂ ନୌକା ଓଲଟିଗଲା। ରୀନା ଏବଂ ବିକ୍ରାନ୍ତ ଯେମିତି ସେମିତି ପହଁରି ନଦୀ କୂଳକୁ ଆସି ଲାଗିଲେ। ସେ ଦିନଠୁ ସେମାନେ ଗାଁରେ ହିଁ ରହିବାକୁ ଲାଗିଲେ। କିଛି ଦିନ ପରେ ଜଣାଗଲା ରାଧିକା ମା ହେବାକୁ ଯାଉଛି। ସେ ଦିନଠୁ ରାଧିକାକୁ ଆଉ ରାତିରେ ପୋଲବାଲା ଡରାଉନା ସ୍ୱପ୍ନ ବି ହେଉନଥିଲା ଏବଂ ଝରକା ବନ୍ଦ କରିବା ପରେ ବି ଥଣ୍ଡା ପବନ ଆସୁଥିଲା। କିଛି ମାସ ପରେ ରୀନା ଗୋଟେ ଛୁଆକୁ ଜନ୍ମ ଦେଲା। ଚାରିଆଡ଼େ ଖୁସିର ମାହୋଲ ଥିଲା। ତଥାପି ରୀନାକୁ ଏମିତି ଲାଗୁଥିଲା ଯେ କିଛି ଖରାପ ଜିନିଷ ହେବା ପାଇଁ ଯାଉଛି। ସେମାନେ ଏହା ଭାବୁଥିଲେ ଯେ ସେମାନେ ଗାଁରୁ ସହରକୁ କେମିତି ଯିବେ। ରୀନାକୁ ଏମିତି ଲାଗୁଥିଲା ଯେ ତା ଛୁଆ ପାଖରେ କେହି ନା କେହି ଜଣେ ଅଛି, କାରଣ ସେ ଛୁଆ ସବୁବେଳେ ତାକୁ ନୁହଁ ଆଉ କାହାକୁ ଦେଖି ହସୁଥିଲା ଓ ତା ସହ ଖେଳୁଥିଲା। କିନ୍ତୁ ତାହାକୁ ରୀନା ଦେଖିପାରୁନଥିଲା। ତଥାପି ଛୁଆ ଦେଖିପାରୁଥିଲା ଓ ସେ ତା ସହ ଖେଳୁଥିଲା। ରୀନା ରାତିରେ ଶୋଇବା ପରେ ପୁଣି ସେ ପୋଲବାଲା ସ୍ୱପ୍ନ ତାକୁ ଆସିବାକୁ ଲାଗିଲା। କିନ୍ତୁ ଏଥର ସେ ସ୍ୱପ୍ନରେ ଦେଖିଲା ତା ଛୁଆ ସେ ପୋଲ ଆଡ଼କୁ ଯାଉଛି। ଛୁଆ ଗୁରୁଣ୍ଡି ଗୁରୁଣ୍ଡି ଯାଇ ପୋଲ ଉପରେ ପହଞ୍ଚିଲା, କାରଣ ସେଇ ପିଶାଚିନୀ ସେଇ ଛୁଆକୁ ଡାକୁଥିଲା। ଯେତେବେଳେ ରୀନା ଦେଖିଲା ଯେ ସେ ପିଶାଚିନୀ ତା ଛୁଆକୁ ଉଠଉଛି, ତ ହଠାତ୍ ତାର ନିଦ ଭାଙ୍ଗିଗଲା। ସେ ଦେଖିଲା ତା ପାଖରେ ଛୁଆ ନାହିଁ। ସେ ଝରକା ପଟୁ ଦେଖିଲା ଯେ ତା ଛୁଆ ଗୁରୁଣ୍ଡି ଗୁରୁଣ୍ଡି ପୋଲ ଆଡ଼କୁ ଯାଉଛି ଓ ତା ସାମ୍ନାରେ ଗୋଟେ ଛାଇ ବି ଦେଖାଯାଉଛି। ରୀନା ଦୌଡ଼ି ଦୌଡ଼ି ଯାଇ ବିକ୍ରାନ୍ତକୁ ସବୁ କଥା କହିଲା। ଦୁହେଁ ଦୌଡ଼ି ଦୌଡ଼ି ଯାଇ ପୋଲ ପାଖରେ ପହଞ୍ଚିଲେ। ସେହି ସମୟରେ ପିଶାଚିନୀ କହିଲା, ସେଇଠି ରହିଯାଅ, ଖବରଦାର ପୋଲ ଉପରକୁ କେହି ବି ଆସିବନି। ଏ ଛୁଆ ହିଁ ମୋ ପାଖକୁ ଆସିବ ଓ ଏବେଠୁ ଏ ଛୁଆ ମୋ ପାଖରେ ହିଁ ରହିବ। ପିଶାଚିନୀର ଏ କଥା ଶୁଣି ଦୁହେଁ ଡରିଗଲେ ଓ ରୀନା କାନ୍ଦିବାକୁ ଲାଗିଲା। ହାତ ଯୋଡ଼ି ରୀନା ପିଶାଚିନୀକୁ ଭିକ ମାଗିବାକୁ ଲାଗିଲା ଯେ ମୋ ଛୁଆକୁ ମୋତେ ଫେରେଇ ଦେ। ଧୀରେ ଧୀରେ ଗାଁ ଲୋକଙ୍କର ଭିଡ଼ ବି ଲାଗିବାକୁ ଲାଗିଲା ସେଠି। ଏବେ ଏ ପିଶାଚିନୀ ସମସ୍ତଙ୍କୁ ଦେଖାଯାଉଥିଲା। ଲାଲ ଶାଢ଼ୀ, ଲାଲ ବିନ୍ଦି ଓ ମୁକୁଳା କେଶ। ଡର ତ ଏଇଥିପାଇଁ ଲାଗୁଥିଲା, କାରଣ ପିଶାଚିନୀ ହାତରେ ଥିଲା ବିକ୍ରାନ୍ତର ଛୋଟିଆ ଛୁଆ। ଠିକ୍ ଏତିକି ବେଳେ ହାତ ଯୋଡ଼ି ରୀନା କହିବାକୁ ଲାଗିଲା, ଆମ ଛୁଆ ଆମକୁ ଫେରେଇ ଦେ, ଆମେ ତୋର କ'ଣ ଅନିଷ୍ଟ କରିଛୁ? ରାଗରେ ପିଶାଚିନୀ କହିଲା, କ'ଣ ବିଗାଡ଼ିଛୁ ତୋ ନିଜ ସ୍ୱାମୀକୁ ପଚାର କି ସେ ମୋର କ'ଣ କରିଛି। ପିଶାଚିନୀର କଥା ଶୁଣି ସବୁ ଲୋକ ବିକ୍ରାନ୍ତକୁ ଚାହିଁବାକୁ ଲାଗିଲେ। ଶେଷରେ ବିକ୍ରାନ୍ତ ଡରିଯାଇ ତାର ରାଜ ଖୋଲିବାକୁ ଲାଗିଲା। ସେ କହିଲା, 4 ବର୍ଷ ପୂର୍ବେ ରାମପୁର ପୋଲ ବନେଇବା ପାଇଁ ମୋ କମ୍ପାନୀକୁ କଣ୍ଟ୍ରାକ୍ଟ ମିଳିଥିଲା। ଧୀରେ ଧୀରେ ପୋଲ ତିଆରି ହେଇ ଯେତେବେଳେ ପୂରା ହେବାକୁ ବସିଲା, ଠିକ୍ ସେହି ସମୟରେ ପୋଲରୁ ଏକ ବଡ଼ ଭାଗ ଭାଙ୍ଗିଯାଇ ନଦୀରେ ପଡ଼ିଗଲା। ପୁଣି ପୋଲ କାମ ଆରମ୍ଭ ହେଲା, କିନ୍ତୁ ପୁଣି ଥରେ ପୋଲ ଭାଙ୍ଗିଗଲା। ଲଗାତାର ପରିଶ୍ରମ କରିବା ପରେ ବି ସେ ପୋଲ ତିଆରି ହେଉନଥିଲା ଓ ବାରମ୍ବାର ଭାଙ୍ଗି ଯାଉଥିଲା। ଖର୍ଚ୍ଚ ବି ବଢ଼ୁଥିଲା ଓ ତାର ଡେଡ଼ଲାଇନ୍ ବି ସରି ଆସୁଥିଲା। 2 ବର୍ଷ ହୋଇ ବି ପୋଲ କାମ କମ୍ପ୍ଲିଟ୍ ନ ହେବାରୁ ତା ହାତରୁ କାମ ପଳେଇ ଯିବାର ଡର ବି ତାକୁ ଥିଲା। ଠିକ୍ ସେତିକି ବେଳେ ଜଣେ ଅଜଣା ଲୋକ ଆସି ବିକ୍ରାନ୍ତକୁ କହିଲା, ସାହେବ, ଆପଣ ଜାଣିନାହାନ୍ତି, ଏମିତି ପୋଲ ତ କେବେ ବି ବନିପାରିବନି। ବିକ୍ରାନ୍ତ କହିଲା, ତ କେମିତି ବନିବ? ଟେକ୍ନିକାଲ ପ୍ରୋବ୍ଲେମ୍ ତ କିଛି ବି ନାହିଁ, ତଥାପି କାହିଁକି ଏ ପୋଲ ବାରମ୍ବାର ଭାଙ୍ଗି ଯାଉଛି? ଏହା ଶୁଣି ଅଜଣା ବ୍ୟକ୍ତି କହିଲା, ଯଦି ପୋଲ ବନେଇବାର ଅଛି ତ ନଦୀକୁ ବଳି ଚଢ଼େଇବାକୁ ପଡ଼ିବ। ଏହା ଶୁଣି ବିକ୍ରାନ୍ତ କହିଲା, ଏହା କି କଥା? ପୋଲ ବନେଇବା ପାଇଁ ତ ଗୋଟେ ଭଲ ଯୋଜନା, ପଇସା, ଶିକ୍ଷା ଓ କାରିଗର ଦରକାର, ବଳି ଚଢ଼େଇବା କ'ଣ ଦରକାର? ଅଜଣା ବ୍ୟକ୍ତି କହିଲା, ଏସବୁ ତ ଆପଣଙ୍କ ପାଖରେ ଆଗରୁ ହିଁ ଅଛି, ତଥାପି ପୋଲ କାହିଁକି ହେଇପାରୁନି, ବାରମ୍ବାର ଭାଙ୍ଗୁଛି? କାରଣ ନଦୀ ତା ଉପରେ ପୋଲ ବନେଇବା ପାଇଁ ଦଉନି। ସେ ଚାହୁଁଛି ତାକୁ ନର ବଳି ମିଳୁ। ତେଣୁ କୌଣସି ଏକ ଛୁଆକୁ ଯଦି ବଳି ଦେବେ, ତାହେଲେ ଆପଣଙ୍କର ଏ ପୋଲ ବନିଯିବ। ବିକ୍ରାନ୍ତ ରୀନାକୁ କହିଲା, ପ୍ରଥମେ ଏହି କଥା ଉପରେ ମୋତେ ବିଶ୍ୱାସ ନଥିଲା, କିନ୍ତୁ ଯେତେବେଳେ ଗାଁ ଲୋକମାନେ ବି ଏଭଳି କହିଲେ ତ ଏଭଳି ଏକ ଖରାପ ପ୍ରଥାକୁ ମୁଁ ସତ ମାନିଗଲି। କାରଣ ପୋଲ ବନେଇବା ସେତେବେଳେ ମୋ ପାଇଁ ବହୁତ ଜରୁରୀ ହୋଇପଡ଼ିଥିଲା।
ସେ ଭାବିଲା, ବଳି ପାଇଁ ଛୁଆ କୋଉଠୁ ଆଣିବ? ଠିକ୍ ସେତିକି ବେଳେ ତାର ଆଖି ପଡ଼ିଲା ଗୋଟେ କାରିଗର ଉପରେ, ଯିଏକି ପୋଲ ବନେଇବାରେ ସାହାଯ୍ୟ କରୁଥିଲା। ତାର ଗୋଟିଏ ଛୋଟିଆ ଛୁଆ ଥିଲା। ତେଣୁ ସେ କାରିଗର ସହ କଥା ହେଲା ଯେ ସେ ଯେତେ ଟଙ୍କା ମାଗିବ ସେ ତାକୁ ଦବ, କିନ୍ତୁ ସେ ଛୁଆ ତାର ଦରକାର। କାରିଗର ହଁ କହିଲା, କିନ୍ତୁ ତାର ପତ୍ନୀ ଏହା ଶୁଣି କାନ୍ଦିବାକୁ ଲାଗିଲା ଓ ସେ ବିଲକୁଲ ଏଇ କଥାରେ ରାଜି ନଥିଲା। ବିକ୍ରାନ୍ତ କାରିଗରକୁ ପଇସା ଦେଇ ରାତିରେ ତାର ସ୍ତ୍ରୀଠୁ ଛୁଆକୁ ଟାଣି ଆଣିଲା। କାରିଗର ସ୍ତ୍ରୀ ମଧ୍ୟ ମୋ ପଛେ ପଛେ ଦୌଡ଼ି ଦୌଡ଼ି ଆସିଲା, କିନ୍ତୁ ସେ ପୋଲରେ ପହଞ୍ଚିବା ବେଳେ ତା ଛୁଆର ବଳି ଚଢ଼ି ଯାଇଥିଲା। ପୋଲ କାମ ପୁଣି ଆରମ୍ଭ ହେଲା, କିନ୍ତୁ ସେଇ ଜାଗାରେ ନୁହଁ, ଆଉ ଗୋଟେ ନୂଆ ଜାଗାରେ ଆରମ୍ଭ ହେଲା, ଯେଉଁଠିକି ପାଣିର ସ୍ରୋତ ବହୁତ କମ୍ ଥିଲା। ପ୍ରଖର ସ୍ରୋତ ଯୋଗୁଁ ସେ ପୋଲ ବାରମ୍ବାର ଭାଙ୍ଗୁଥିଲା, କିନ୍ତୁ ଅନ୍ଧବିଶ୍ୱାସ ଯୋଗୁଁ ସେ ଛୁଆର ବଳି ଚଢ଼ିଗଲା। ଏଥର ପୋଲ ପୁରା ବନିଗଲା। ସେହି ପୋଲ ଉପରେ କାରିଗରର ସ୍ତ୍ରୀ ବସି ସବୁବେଳେ କାନ୍ଦୁଥିଲା ଓ ଯିଏ ବି ସେ ପୋଲରେ ଯାଉଥିଲା ସମସ୍ତଙ୍କୁ ପଥରରେ ହିଁ ମାରୁଥିଲା। କହୁଥିଲା, ଏଇଟା ମୋର ଛୁଆର ସମାଧି। ପୋଲ କାମ ସାରି ବିକ୍ରାନ୍ତ ସହରକୁ ଚାଲିଗଲା, କିନ୍ତୁ ସେ ପିଶାଚିନୀ ନିଜ ଛୁଆର ରକ୍ଷା ପାଇଁ ସେ ସବୁବେଳେ ପୋଲ ଉପରେ ବସି ରହୁଥିଲା। ବିକ୍ରାନ୍ତର ଏସବୁ କଥା ଶୁଣି ସବୁ ଗାଁ ଲୋକ ତାଜୁବ ରହିଗଲେ। ଠିକ୍ ସେତିକି ବେଳେ ପିଶାଚିନୀ କହିଲା, ହଁ, ମୁଁ ସେଇ ମା, ଏବେ ମୁଁ ତୋ ଛୁଆର ଜୀବନ ନେବି। ତେବେ ତତେ ଜଣାପଡ଼ିବ ଯେ ମା ଉପରେ ଯେତେବେଳେ ଅନ୍ୟାୟ ହେଉଛି ତ ସେତେବେଳେ କେମିତି ଲାଗୁଛି। ପିଶାଚିନୀର ଏହି କଥା ଶୁଣି ରୀନା ଦୌଡ଼ି ଦୌଡ଼ି ପିଶାଚିନୀ ପାଖକୁ ଗଲା। ହାତ ଯୋଡ଼ି କହିଲା, ଏମିତି ବିଲକୁଲ କରନି। ଯେଉଁ ଭୁଲ ମୋ ସ୍ୱାମୀ କରିଥିଲେ ସେଇ ଭୁଲ ତମେ ବିଲକୁଲ ବି କରନି। ମୋ ଛୁଆକୁ ମାରେନି। ଏ ପୋଲ ସମସ୍ତଙ୍କର ଭଲ ପାଇଁ ମୋ ସ୍ୱାମୀ ବନେଇବାକୁ ଚାହୁଁଥିଲେ, କିନ୍ତୁ ଯେଉଁ ଭୁଲ ହେଇଛି ତାହା ପାଇଁ ତୁ ମୋର ଜୀବନ ନେଇଯା, କିନ୍ତୁ ମୋ ଛୁଆକୁ ମୋତେ ଦେଇଦେ। ମୁଁ ବୁଝିଗଲିଣି ଯେ ତୁମେ ପିଶାଚିନୀ ନୁହଁ, ତୁମେ ଜଣେ ମା ଯିଏକି ନିଜ ଛୁଆକୁ ହରେଇଛ। ଆଉ କୋଉ ବି ମା କୋଉ ବି ଛୁଆର ଜୀବନ ନେବାକୁ କେବେ ବି ଚାହିଁବନି। ମୁଁ ତମକୁ କଥା ଦେଉଛି ଯେ ଏହି ପୋଲ ସବୁବେଳେ ତମ ଛୁଆର ସମାଧି ହେଇ ରହିବ, ଆଉ ଏ ପୋଲରେ ଯିଏ ବି ଯିବା ଆସିବା କରିବ ସମସ୍ତଙ୍କୁ ଟୋଲ ଦେବାକୁ ପଡ଼ିବ, ଆଉ ସେହି ପଇସା ଗରିବ ଲୋକଙ୍କର ମଙ୍ଗଳ ପାଇଁ ଲାଗିବ। ସେତେବେଳେ ସେ ଛୁଆକୁ ପିଶାଚିନୀ ରୀନାକୁ ଦେଇଦେଲା ଓ ସେ ଦିନଠୁ ସମସ୍ତେ ସେଇ ପୋଲ ଉପରେ ଯିବା ଆସିବା କରିପାରିଲେ। ଆଉ ପିଶାଚିନୀ ବି ସେଦିନଠୁ ଆଉ କାହାକୁ ବି ଦେଖାଗଲାନି।